ଆଜି ଯେଉଁ ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଇଥିଲା ରଥଯାତ୍ରା ବିଷୟରେ, ମାନ୍ୟବର ଆଇନ ମନ୍ତ୍ରୀଙ୍କର ଯେଉଁ ଉତ୍ତର ଗୃହରେ ଆଦୌ ଗ୍ରହଣୀୟ ନୁହେଁ। ସେ ସିଧାସଳଖ କହୁଛନ୍ତି କୌଣସି ବିଭ୍ରାଟ ଘଟିନାହିଁ। ତାହେଲେ ଗଣମାଧ୍ୟମରେ ପ୍ରସାରିତ ବା ବିଭିନ୍ନ ଗଣମାଧ୍ୟମରେ ଯେଉଁଟା ଆଲୋଚନା କରାଗଲା, ଦୈତାପତିଠୁ ଆରମ୍ଭ କରି ବାଡ଼ଗ୍ରାହୀମାନେ ଯେଉଁ କଥା କହିଲେ ବିଭ୍ରାଟ ବିଷୟରେ, ସେଇଟା କ'ଣ ମିଥ୍ୟା? ବଡ଼ ଠାକୁର ପ୍ରଭୁ ବଳଦେବଜୀଉ ମୁହଁ ମାଡ଼ି ପଡ଼ିଯିବା ଘଟଣା ଯେଉଁଟା ସାରା ପୃଥିବୀ ଦେଖିଲା, ସେଟା କ'ଣ ମିଥ୍ୟା? ଦଳଚକଟାରେ ଜଣେ ପ୍ରାଣ ହରାଇଲା, ସେଟା କ'ଣ ମିଥ୍ୟା? ପୋଲିସ ଲାଠିଚାଳନା କଲା, ସେଟା କ'ଣ ମିଥ୍ୟା? ନୀତିକାନ୍ତିରେ ଅସୁବିଧା ହେବା ଯେଉଁଟା ବାଡ଼ଗ୍ରାହୀମାନେ କହିଲେ, ସେବାୟତ, ଏସବୁ କଥା କ'ଣ ମିଥ୍ୟା? ଯେ ପ୍ରଶାସକ ହେଲେ ସେ ଅଣସେବାୟତକୁ ଉପରୁ ଟାଣି ଆଣି ନିଜେ ରଥରୁ ଟାଣିଲେ, ତାକୁ ଯେଉଁ ଗଣମାଧ୍ୟମ ପ୍ରସାରିତ କଲା, ସେଟା କ'ଣ ମିଥ୍ୟା? କିନ୍ତୁ ଆମ ଆଇନ ମନ୍ତ୍ରୀ କହିଲେ ସବୁ ଭଲରେ ହେଇଛି, ସବୁ ଶୃଙ୍ଖଳାଗତ ହେଇଛି ଏବଂ କୌଣସି ଅଘଟଣ ଘଟିନାହିଁ ଏବଂ ସବୁ ଭଲ ରହିଛି। ତେଣୁ ଏ ଜିନିଷକୁ, ଇଏ ମିଥ୍ୟା ଉତ୍ତରକୁ ଆମେ ପ୍ରତିବାଦ କରି ଗୃହତ୍ୟାଗ କଲୁ।